ନମସ୍କାର। ବାଦୁଡ଼ି ଯୋଗୁଁ ଭୂତାଣୁ ବ୍ୟାପିବା କଥା ପ୍ରାୟ ସମସ୍ତେ ଜାଣନ୍ତି, କିନ୍ତୁ ବାଦୁଡ଼ି ଓଲଟା ଝୁଲି ରହିବାର ରହସ୍ୟ ହୁଏତ ଜଣାନଥିବ ସଭିଙ୍କୁ। ଅନ୍ୟ ପକ୍ଷୀମାନଙ୍କ ପରି ବାଦୁଡ଼ିମାନେ ଭୂମିରୁ ଉଡ଼ିବାରେ ସକ୍ଷମ ନୁହନ୍ତି, କାରଣ ସେମାନଙ୍କର ଡେଣା ଯଥେଷ୍ଟ ଉଡ଼ିବାରେ ସହଯୋଗ କରିପାରେ ନାହିଁ ଏବଂ ସେମାନଙ୍କର ପଛ ଗୋଡ଼ ଛୋଟ ଏବଂ ବିକଶିତ ନଥିବାରୁ ସେମାନେ ଦୌଡ଼ି ପାରନ୍ତି ନାହିଁ। ସାଧାରଣତଃ ବାଦୁଡ଼ିମାନେ ଦିନସାରା ଅନ୍ଧାର ଗୁମ୍ଫାରେ ରହିଥାନ୍ତି, ଶୋଇଥାନ୍ତି, କେବଳ ରାତିରେ ବାହାରକୁ ଆସିଥାନ୍ତି। ଶୋଇବା ସମୟରେ ସେମାନେ ତଳେ ନ ପଡ଼ିଯିବାର କାରଣ ହେଉଛି ବାଦୁଡ଼ିଙ୍କ ଗୋଡ଼ରେ ଥିବା ସ୍ନାୟୁଗୁଡ଼ିକ ଏପରି ଭାବରେ ଖଞ୍ଜା ହୋଇଛି ଯେ ସେମାନଙ୍କର ଓଜନ ସେମାନଙ୍କ ଖଣ୍ଡଗୁଡ଼ିକୁ ଦୃଢ଼ ଭାବରେ ଧରି ରଖିବାରେ ସାହାଯ୍ୟ କରେ। ଏହାଦ୍ୱାରା ଓଲଟା ଝୁଲି ରହିବାରେ ମଧ୍ୟ ସେମାନଙ୍କୁ ଭୟ ନଥାଏ। ଡାଇନୋସରଙ୍କ ପୂର୍ବରୁ ମଧ୍ୟ ବାଦୁଡ଼ିମାନେ ଅଛନ୍ତି। ଏମାନେ ଅତ୍ୟଧିକ ତାପମାତ୍ରା ସହିତ ମରୁଭୂମିରେ ମଧ୍ୟ ଦେଖାଯାଆନ୍ତି ଏବଂ ଶୀତଳ ମେରୁ ଅଞ୍ଚଳରେ ମଧ୍ୟ ଦେଖାଯାଆନ୍ତି। ସେମାନଙ୍କର କିଛି ଆଶ୍ଚର୍ଯ୍ୟଜନକ ଦକ୍ଷତା ରହିଛି। ମେକ୍ସିକନ୍ ବାଦୁଡ଼ି କିଛି ଫୁଟ ଉଚ୍ଚତା ପର୍ଯ୍ୟନ୍ତ ଉଡ଼ିପାରନ୍ତି। ଛୋଟ ଛୋଟ ବାଦୁଡ଼ି ହାଇବରନେସନ୍ ଭିତରକୁ ଯାଆନ୍ତି ଏବଂ ଏକ ଘଣ୍ଟା ପାଇଁ ଆପଣ ଅନୁଭବ କରିବେ ଯେ ସେମାନେ ନିଶ୍ୱାସ ନେଉନାହାନ୍ତି। ବାଦୁଡ଼ିମାନଙ୍କର ଏକ ସ୍ୱତନ୍ତ୍ର ସେନ୍ସର ଅଛି, ଯାହା ସେମାନଙ୍କୁ ଅନ୍ୟ ଜୀବମାନଙ୍କ ଅପେକ୍ଷା ଶୀଘ୍ର ଚିହ୍ନଟ କରିବାକୁ ଦେଇଥାଏ। ଧନ୍ୟବାଦ।